ଆଜି ନବରଙ୍ଗପୁର ସୋରାସାହି ସ୍ଥିତ ବଣିକ ସଂଘ କଲ୍ୟାଣୀ ମଣ୍ଡପଠାରେ ନବରଙ୍ଗପୁର ସଦରର ବୁଦ୍ଧିଜୀବୀମାନଙ୍କୁ ନେଇ ଚଳିତ 2025-2026 ବର୍ଷର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବଜେଟରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟାତିଥି ଭାବେ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭାତରା, ରାଜ୍ୟ ପ୍ରବକ୍ତା ଶ୍ରୀ ତେଜେଶ୍ୱର ପରିଡ଼ା, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଶ୍ରୀ କୁଞ୍ଜ ଦାସ, ଶ୍ରୀ ରମେଶ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ପ୍ରଦୀପ ଚଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଚଳିତ 2025-2026 କେନ୍ଦ୍ର ବଜେଟ୍ ଉପରେ ବୁଦ୍ଧିଜୀବୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ରାଜ୍ୟସଭା ବଜେଟକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ସାଂସଦ ଏବଂ ବିଧାୟକ କହିଥିଲେ, ବିଗତ ବଜେଟଠାରୁ ସବୁ କ୍ଷେତ୍ରରେ ତିନିଗୁଣା ଅଧିକରୁ ଅଧିକ ରଖାଯାଇ ଲୋକାଭିମୁଖୀ ବଜେଟ୍ କେନ୍ଦ୍ର ଓ ରାଜ୍ୟରେ ଉପସ୍ଥାପନ କରାଯାଇଛି, ଯାହାଫଳରେ ନିଶ୍ଚିତ ଭାବେ ଦେଶ ଓ ରାଜ୍ୟର ବିକାଶ ହୋଇପାରିବ। ମାନ୍ୟବର ମନ୍ତ୍ରୀ ମଧ୍ୟ ସମାନ ବକ୍ତବ୍ୟ ଦେଇଥିଲେ। ଆଜିର ଏହି ବୈଠକରେ ଶତାଧିକ ନବରଙ୍ଗପୁର ସଦରର ବୁଦ୍ଧିଜୀବୀ, ବଣିକ ସଂଘ, ବରିଷ୍ଠ ନାଗରିକ, ଆଇନଜୀବୀ ସଂଘ ସମେତ ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ନୂଆକରି ଆସିଛି, ସେ ବିଷୟ ତାକୁ ବିସ୍ତୃତ ଭାବରେ ସମସ୍ତ ବୁଦ୍ଧିଜୀବୀଙ୍କ ସାଙ୍ଗରେ ଏବଂ ମିଡ଼ିଆର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଭଉଣୀଙ୍କ ସାଙ୍ଗରେ ତାକୁ ସାଝା କରିବା ପାଇଁ, ସେୟାର କରିବା ପାଇଁ ଆମକୁ ଆଦେଶ ହେଇଥିଲା। ସେହି ପରିପ୍ରେକ୍ଷୀରେ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାର ଶ୍ରୀ ବିଭୂତି ଭୂଷଣ ଜେନା ଆସିଥିଲେ ଏବଂ ଆମର ଦୁଇ ବିଧାୟକ ସହିତ ମୁଁ ମଧ୍ୟ ଥିଲି, ଆମର ଶୀର୍ଷ ନେତୃବୃନ୍ଦ ଥିଲେ। ଏଇଠି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ବିଶେଷ କରିକି ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯେଉଁ ବଜେଟ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଣିଛନ୍ତି, 2047ରେ ବିକଶିତ ଭାରତ ପାଇଁ କୁହନ୍ତୁ କିମ୍ବା 2036 ମସିହାରେ ବିକଶିତ ଓଡ଼ିଶା ପାଇଁ, ସେଇ ଦୃଷ୍ଟିରୁ ଯେଉଁ ପ୍ରାଥମିକତା ମୋଦିଜୀ ରଖିଛନ୍ତି କୃଷକମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ, ଗରିବ ଭାଇ ଭଉଣୀମାନେ ଏବଂ ଯୁବକ ପାଇଁ, ସେଇ ଦୃଷ୍ଟିରୁ ଆମେ ମଧ୍ୟ ଦେଖୁଛୁ ଏଇ ସେକ୍ଟରରେ ଏବଂ ଭାରତକୁ ବିକଶିତ କରିବା ପାଇଁ ଯେଉଁଟା ଆମର ଦରକାର, ରପ୍ତାନୀ ହେବା ଦରକାର, ଏମ୍ଏସ୍ଏମ୍ଇ ସେକ୍ଟର ଆଗକୁ ବଢ଼ିବା ଦରକାର, କୃଷି କ୍ଷେତ୍ର ଆଗକୁ ବଢ଼ିବା ଦରକାର, ଏଇସବୁ ବିକାଶ ନେଇକି ଆମେ ଦେଖିଲୁ, ସାଝା କଲୁ ଯେ 6ରୁ 7, 8, 9 ଗୁଣ ରେଲୱେ କ୍ଷେତ୍ର କୁହନ୍ତୁ, ଗମନାଗମନ କ୍ଷେତ୍ର କୁହନ୍ତୁ, ଜଳସେଚନ କୁହନ୍ତୁ, ବଜେଟ୍ ହେଇଛି 2013-14 ତୁଳନାରେ ଏବଂ 2013-14 ତୁଳନାରେ ଯେଉଁଟା 16 ଲକ୍ଷ ପାଖାପାଖି ହଜାର 16 ଲକ୍ଷ କୋଟିର ବଜେଟ୍ ଥିଲା, ଏଇ ବର୍ଷର ବଜେଟ୍ କେନ୍ଦ୍ର ସରକାରଙ୍କର 50,65,000 କୋଟିର ଏବଂ ରାଜ୍ୟ ସରକାରଙ୍କ ବଜେଟ୍ 2,90,000 କୋଟି ଟଙ୍କାର, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ଏବଂ 2013-14 ତୁଳନାରେ ଏହି ବର୍ଷର ବଜେଟ୍ 3 ଗୁଣ।
ଭାରତ ସରକାର ଏବଂ ଓଡ଼ିଶା ସରକାର 2047ର ବିକଶିତ ଭାରତ, 2036ରେ 100 ବର୍ଷ ପୂର୍ଣ୍ଣ ହେବ ଓଡ଼ିଶାର ପୁନର୍ଗଠନର, ବିକଶିତ ଓଡ଼ିଶା ତାର ବାସ୍ତବ ରୂପ ଦେବା ପାଇଁ, ସାକାର କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବାର, ଅର୍ଥନୈତିକ ସ୍ୱାବଲମ୍ବୀ କରିବାର, ତାର ବାସ୍ତବ ରୂପ ନେବା ପାଇଁ ଏ ବଜେଟ୍ ଆସିଥିଲା। ଏ ବଜେଟ୍ ଯେଉଁଭଳି ଭାବେ ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଅଟେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ବଜେଟ୍ ଅଟେ। ଏ ବଜେଟ୍ ସମ୍ପର୍କରେ ଆମେ ସମସ୍ତେ ଆଲୋଚନା କରିବା କଥା ଅଛି ଏବଂ ଆଜିର ଏଇଠି ବୈଠକ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଯେତେ ଜନତା, ସାଧାରଣ ଜନତା, ସମସ୍ତଙ୍କ ପାଖରେ ବଜେଟ୍ ସମ୍ପର୍କରେ ଆଲୋଚନା ହେବ, ତାକି ଆମେ ଉତ୍ତରଦାୟୀ ହେବୁ। ବଜେଟ୍ରେ ଆମେ ପ୍ରାବଧାନ କରିଥିବା ଅର୍ଥ ଲୋକଙ୍କ ପାଖକୁ ଯିବା ଦରକାର ଅଛି, ଯୋଜନା କାମ ହେବାରେ କାମ ଲାଗିବାର ଅଛି। ଏ ସମସ୍ତ କଥା ଲୋକମାନଙ୍କ ସହିତ ପାର୍ଟିସିପେଟ୍ ହେଲେ ସରକାରଙ୍କର ଉପଲବ୍ଧତା ମଧ୍ୟ ଅନୁଭବ କରିହେବ। ଏବଂ ଭାରତୀୟ ଜନତା ପାର୍ଟିର ଏଭଳିଆ ବିଚାର, ଏଭଳିଆ ଆମମାନଙ୍କୁ ମନ୍ତ୍ରୀମାନଙ୍କୁ ପଠେଇବା ଏବଂ ନେତାମାନଙ୍କୁ ପଠେଇବା, ଲୋକମାନଙ୍କ ଗହଣରେ ଯାଇକରି ବଜେଟ୍ର ବିଚାର ହେବ। ବଜେଟ୍ ଯେଉଁଭଳି ଭାବେ ହେଇଛି, କୌଣସି ବିରୋଧୀର ମଧ୍ୟ ଆଜି ମୁହଁ ଖୋଲୁନାହିଁ। ଆମେ ସେଇ 24 ବର୍ଷରେ ଯେଉଁଭଳି ଭାବେ ଅବହେଳିତ ହେଇଥିଲୁ, ଆମେ ଆଶା ପାଇଛୁ। ଓଡ଼ିଶାର ଜନସାଧାରଣ ଆଶାର କିରଣ ତାଙ୍କ ମୁହଁ ଦେଖାଦେଇଛି ଯେ ବାସ୍ତବରେ ଏ ବଜେଟ୍ ଓଡ଼ିଶାର ବିକାଶ କରିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।